ସଂଘର୍ଷମୟ ଜୀବନ ମଣିଷ ସମ୍ପୂର୍ଣ୍ଣ ଭାବରେ ସଫଳତା କରିଦେଇଥାଏ। ଯେଉଁମାନଙ୍କ ଜୀବନରେ ଏହି ସଂସାର ଚକ୍ରରେ ପେଶି ହୋଇ ଯଦି ତାଙ୍କର ସେଇମାନେ କେବେ ହେଲେ ମଧ୍ୟ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିପାରନ୍ତି ନାହିଁ। ଏହି କଥାକୁ ଆମେ ଜାଣିବା ପାଇଁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଆମେ ଏହାକୁ ବୁଝିନେବା। ଛୋଟ କାହାଣୀ ହେଲେ ମଧ୍ୟ ବେଳେ ବେଳେ ଏହିପରି ଛୋଟ କାହାଣୀ ମଣିଷର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ମୂଳରୁ ଶେଷ ପର୍ଯ୍ୟନ୍ତ ଏହି କାହାଣୀ ଶ୍ରବଣ କରିବା। କୌଣସି ଏକ ନଦୀ କୂଳରେ ଦୁଇଟି ପଥର ପରସ୍ପର ମଧ୍ୟରେ ମିତ୍ରତା ସ୍ଥାପନ କରିଥାନ୍ତି। ଦିନେ ଉଭୟଙ୍କର ମଧ୍ୟରେ ବାର୍ତ୍ତାଳାପ ହୋଇଛି। ଗୋଟିଏ ପଥର ଦେଖିବାର ପାଇଁ ଖୁବ୍ ସୁନ୍ଦର, ଖୁବ୍ ଆକର୍ଷଣ, ଖୁବ୍ ଚିକ୍କଣ ଏବଂ ଗୋଲ। ଆଉ ଗୋଟିଏ ଭାବରେ ବିପରୀତ, ଦେଖିବାର ପାଇଁ ଅସୁନ୍ଦର, ତାର ଆକୃତି ମଧ୍ୟ ଅସୁନ୍ଦର। ତ ସେଇ ଅସୁନ୍ଦର ପଥରଟି ସେ ସୁନ୍ଦର ପଥରକୁ କହୁଅଛି ଯେ, ଭାଇ, ତମେ ତ ବହୁତ ସୁନ୍ଦର ଦେଖାଯାଉଅଛ, ତୁମର ଶରୀର ପୁରା ଚିକ୍କଣ, ଦେଖିବାର ପାଇଁ ଗୋଲ, ବହୁତ ଆକର୍ଷଣ ଆପଣଙ୍କର ଚେହେରା। କିନ୍ତୁ ମୋତେ ଦେଖ, ସମ୍ପୂର୍ଣ୍ଣ ବିପରୀତ, ମୋର ଶରୀର ସମ୍ପୂର୍ଣ୍ଣ ଭାବରେ ଆବଡ଼ା ଖାବଡ଼ା, ଦେଖିବାର ପାଇଁ ଖୁବ୍ ଅସୁନ୍ଦର। ତ ଏପରି ହେବାର କାରଣ କ'ଣ ହେଇପାରେ? ତ ସେଇ ଚିକ୍କଣ ପଥର କହୁଅଛି, ନା ନା, ମୋର ଜୀବନରେ ମଧ୍ୟ ଏହି ପ୍ରକାର ଥିଲା। ତୁମେ ଯେଉଁ ପ୍ରକାର ଅସୁନ୍ଦର ଦେଖାଯାଉଅଛ, ଆବଡ଼ା ଖାବଡ଼ା ଦେଖାଯାଉଅଛ, ଠିକ୍ ସେଇ ପ୍ରକାର ମୁଁ ମଧ୍ୟ ଥିଲି। କିନ୍ତୁ ଆଜି ହଜାର ହଜାର କିଲୋମିଟର ଅତିକ୍ରମ କରି ମୁଁ ମୋର ଜୀବନକୁ ସଂଘର୍ଷପୂର୍ଣ୍ଣ ଜୀବନ, ମୁଁ ହଜାର ହଜାର କିଲୋମିଟର ଅତିକ୍ରମ କରି ଆସିଅଛି। ରାସ୍ତାରେ ମୋର ପ୍ରତି କେତେ ଅଛି ଏବଂ ସେଇ ଆଘାତ ସହିବାର ଯୋଗୁଁ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଚିକ୍କଣ ଏବଂ ସୁନ୍ଦର ଆକୃତି ମୁଁ ପ୍ରାପ୍ତି କରିଅଛି। ଆଉ ତୁମେ କେବଳ ଏହି କୂଳରେ ପଡ଼ି ରହିଅଛ, ତେଣୁକରି ତୁମେ ସବୁଦିନ ପାଇଁ ସେଇ ପ୍ରକାର ପଡ଼ି ରହି କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ତ ଏଠାରେ କହିବାର ଉଦ୍ଦେଶ୍ୟ, ଏ ସଂସାରରେ ଯେଉଁମାନେ କେବଳ ପଡ଼ି ରହିଥାନ୍ତି, ସେହିମାନେ ତାଙ୍କର ଜୀବନରେ କେବେ ମଧ୍ୟ ସଫଳତା ପ୍ରାପ୍ତି କରିପାରନ୍ତି ନାହିଁ। ଜଣେ ସୁନ୍ଦର ମଣିଷ ହେବାର ପାଇଁ, ଜଣେ ସଫଳତା ପ୍ରାପ୍ତି କରିବାର ମଣିଷ ହେବାର ପାଇଁ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ିବ। କେତେ ଦୁଃଖ, କେତେ କ'ଣ ପରିସ୍ଥିତି ଆସିବ, ସବୁକୁ ସହ୍ୟ କରି ତାର ମୁକାବିଲା କରି ଯେଉଁମାନେ ଏହି ଚିକ୍କଣ ପଥର ପରି ସବୁକିଛି ସହି ତାକୁ ନିଜର ଜୀବନରେ ଠିକ୍ ଭାବରେ ଯଦି ସେମାନେ ଅଙ୍ଗୀକାର କରିପାରନ୍ତି ଏବଂ ସଂଘର୍ଷ ପରିଶେଷରେ ସେମାନେ ପୁନଃ ସଫଳତା ପ୍ରାପ୍ତି କରି ଏ ସମାଜରେ ଏକ ସୁନ୍ଦର ମଣିଷ ହୋଇପାରନ୍ତି। ତେଣୁକରି ନିଜକୁ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା ଠିକ୍ ଭାବରେ କରିବାକୁ ପଡ଼ିବ। ଦୁଃଖରେ ଭାଙ୍ଗି ନ ପଡ଼ି, ସୁଖରେ ବିଭୋର ନ ହୋଇ ଆମକୁ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରି ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାକୁ ପଡ଼ିବ। ଏହା ହିଁ ଏହି କାହାଣୀରୁ ଆମ୍ଭମାନଙ୍କୁ ପ୍ରେରଣା ମିଳୁଅଛି। ତ ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଏହିପରି କଥାବସ୍ତୁ ଶ୍ରବଣ କରିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।